ଆଞ୍ଚଳିକ ଉନ୍ନତିକୁ ଗୁରୁତ୍ୱ ଦେଇ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବେସରକାରୀ କମ୍ପାନୀମାନଙ୍କୁ ନିଜର ସଂସ୍ଥା ଖୋଲିବାକୁ ଅନୁମତି ଦେଉଛନ୍ତି। ଏଥିରେ ବହୁ ଲୋକଙ୍କ ଜଳ, ଜମି ଓ ଜଙ୍ଗଲ ନଷ୍ଟ ହେଉଥିଲେ ମଧ୍ୟ ଉଦ୍ଦେଶ୍ୟ ହେଉଛି ସେଠାରେ ବସବାସ କରୁଥିବା ଲୋକଟିଏ ରୋଜଗାରକ୍ଷମ ହୋଇପାରିବ। ଏହା ସହ ରାଜ୍ୟକୁ ବହୁ ପରିମାଣରେ ରାଜକୋଷ ମଧ୍ୟ ମିଳିପାରିବ। ହେଲେ ଦୁଃଖ ଓ ପରିତାପର ବିଷୟ, ରାଜ୍ୟର ରାଜକୋଷ ଭର୍ତ୍ତି ହେଉଥିଲେ ସୁଦ୍ଧା ଲୋକଙ୍କ ସମସ୍ୟାର ସମାଧାନ କମ୍ପାନୀମାନେ କରିପାରୁନଥିବା ଏହି ଘଟଣାରୁ ଜଳ ଜଳ ହୋଇ ଦେଖାଯାଉଛି। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗଟା କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି ଝାଡ଼ବନ୍ଧ ଗ୍ରାମ ପରିଚାଳନା କମିଟିର ଏହି ବୟସ୍କ ଲୋକମାନେ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଗ୍ରାମର କିଛି ଲୋକ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। କମ୍ପାନୀ ସେମାନଙ୍କ ଦାବି ଶୁଣିବା ପରିବର୍ତ୍ତେ ତାଙ୍କୁ 144 ଧାରା ବଳରେ ଅଟକାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ରୁଙ୍ଗଟା କମ୍ପାନୀ ବାହାର ଲୋକଙ୍କୁ ଚାକିରି ଦେଉଛି, ହେଲେ ଆମେ ଜମି ଦେଲୁ, କମ୍ପାନୀ ଧୂଆଁ ଖାଉଛୁ, ମାତ୍ର ଆମ ଅଭିଯୋଗ ଶୁଣୁନାହିଁ କମ୍ପାନୀ। ରୁଙ୍ଗଟା କମ୍ପାନୀ କ୍ଷତିଗ୍ରସ୍ତ ପ୍ରଜା ପାଇଁ କୌଣସି ପ୍ରକାର କାମ କରି ଜାଣିନାହିଁ। ପୋଲିସକୁ ଧରି ଆନ୍ଦୋଳନରତ ଲୋକଙ୍କୁ ହଟାଇବା ପାଇଁ ଆଗୁଆ ବନ୍ଦୋବସ୍ତ କରିଛି। ଲୋକଙ୍କ ଅସୁବିଧା ବୁଝୁନି କମ୍ପାନୀ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଝାଡ଼ବନ୍ଧ ଗ୍ରାମ ପରିଚାଳନା କମିଟିର ଆନ୍ଦୋଳନରତ ଲୋକମାନେ।
ରୁଙ୍ଗଟା କୌଣସି କ୍ଷତିଗ୍ରସ୍ତ ପ୍ରଜା ପାଇଁ କୌଣସି ପ୍ରକାର କୌଣସି କାମ କରିନାହିଁ। ପୋଲିସ ପ୍ରଶାସନକୁ ଧରି ସିଏ ଲୋକମାନଙ୍କୁ ଏଠୁ ହଟାଇବା ପାଇଁ ଆଗୁଆ ବନ୍ଦୋବସ୍ତ କରିଛି। 144 ଜାରି କରିକିରି ନାଲି ଝଣ୍ଡା ବସେଇଛି, କିନ୍ତୁ ଆମେ ଭିତରେ ସାଇଡ଼ରେ ଠିଆ ହେଇଛୁ।
କେବଳ ସେତିକି ନୁହେଁ, ଏହା ସହ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଏହି ଖବରକୁ ପ୍ରସାର କରୁଥିବା ବେଳେ ଜନୈକ ଗଣମାଧ୍ୟମର ପ୍ରତିନିଧିଙ୍କୁ କମ୍ପାନୀର ସିକ୍ୟୁରିଟି ଗାର୍ଡ କମ୍ ପୋଷା ଗୁଣ୍ଡା ସାଜିଥିବା ବ୍ୟକ୍ତି ଜଣକ ଠେଲାପେଲା କରୁଥିବା ଦେଖିବାକୁ ମିଳିଛି। ସେଠାରେ ପୋଲିସ ସାଜିଛି ନୀରବଦ୍ରଷ୍ଟା।
ନା, ଆମେ ଯିବୁନୁ। ଆମେ ନ୍ୟୁଜ୍ ବାଲା ଆମେ।
ହଁ, ନ୍ୟୁଜ୍ ବାଲା।
ହଁ, ଆମେ ଆଇ କାର୍ଡରେ ଅଛୁ।
ଆପଣ କ୍ୟାମେରା ବନ୍ଦ।
ହଁ, ଆମେ ଯିବୁନୁ।
ଯାଆନ୍ତୁ, ଆପଣ କ୍ୟାମେରା ବନ୍ଦ ଯାଆନ୍ତୁ।
ଆପଣ ତଡ଼ି ହାତ ମାରି ପାରିବେନି।
ଆମ ହାତ ମାରୁନୁ, ଆପଣ ସଂଘ ଅଛି, ଆପଣ ସାଇଡ୍ ସାଇଡ୍
ଆମ ସଂଘ ଅଛି ଆଜ୍ଞା। ଆମ ହାତ ଆପଣ ଠିଆ ହଁ, ଆମେ ଏଠି ଠିଆ ହେଇଛୁ।
ସାଇଡ୍।
ଆମେ ଲୋକଙ୍କ ପାଖରେ ନ୍ୟୁଜ୍ କରିବା ପାଇଁ ଆମ ସଂଘ।
ନ୍ୟୁଜ୍।
ତେବେ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ଆମ କଥା ଶୁଣନ୍ତୁ ବୋଲି ଅନୁରୋଧ କରିଛନ୍ତି ଆନ୍ଦୋଳନରତ ଲୋକମାନେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।